31 ମାର୍ଚ୍ଚ 2022 ଶୁକ୍ରଙ୍କର ରାଶି ପରିବର୍ତ୍ତନ ମକର ରାଶିରୁ କୁମ୍ଭ ରାଶିକୁ ହେବ। କେଉଁ ଲୋକମାନଙ୍କୁ ମିଳିବ ଅଧିକ ସୁଖ, କେଉଁ ଲୋକମାନଙ୍କର ଜୀବନରେ ସୁଖ ସାଧନରେ, କେଉଁ ଲୋକମାନଙ୍କର ଜୀବନରେ ସୁଖ ସାଧନରେ ବୃଦ୍ଧି ହେବ, ଶୁକ୍ରଙ୍କର ଏହି ଗୋଚର କେଉଁମାନଙ୍କ ପାଇଁ ଶୁଭ ଓ କେଉଁମାନଙ୍କ ପାଇଁ ଅଶୁଭ, ଆଜି ଆମେ ବିସ୍ତୃତ ଭାବରେ ଜାଣିବା। ତ ଏହି 31 ମାର୍ଚ୍ଚ ଅର୍ଥାତ୍ ଆସନ୍ତାକାଲିଠାରୁ ଗ୍ରହମାନଙ୍କର ମଧ୍ୟରେ ଗୋଟିଏ ଗ୍ରହ ଅର୍ଥାତ୍ ଶୁକ୍ର, ଯିଏକି କଳା, ସଙ୍ଗୀତ, ଭୋଗବିଳାସ, ଧନଧାନ୍ୟ ଓ ଐଶ୍ୱର୍ଯ୍ୟର ସବୁଠାରୁ ଅଧିକ କାରକ ବୋଲି ବୁଝାଯାଇଥାନ୍ତି, ଏହାଙ୍କର ମାଲିକ କୁହାଯାଇଥାନ୍ତି। ତ ଶୁକ୍ରଙ୍କର ରାଶି ପରିବର୍ତ୍ତନ ଏହିଥର ଶୁକ୍ର ଶନିଙ୍କର ଘରୁ ବାହାରି ଶନିଙ୍କର ହିଁ ଦ୍ୱିତୀୟ ଘରକୁ ଯାଉଛନ୍ତି, ଅର୍ଥାତ୍ ମକର ରାଶିରୁ ବାହାରି କୁମ୍ଭ ରାଶିକୁ ଗୋଚର କରୁଛନ୍ତି। ତ ଶୁକ୍ରଙ୍କର କୁମ୍ଭ ରାଶିକୁ ଆସିବା କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ଶୁଭ ଏବଂ କେଉଁ ରାଶିମାନଙ୍କ ପାଇଁ କିଛି ସାବଧାନ ରହିବାର ଅଛି, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ସମସ୍ତ 12 ଗୋଟି ରାଶିଙ୍କୁ ଶୁକ୍ରଙ୍କର ଏହି ଗୋଚର କ'ଣ ସବୁ ମିଳିବାର ଅଛି, ଆସନ୍ତୁ ଜାଣିବା। ତ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଦେଖନ୍ତୁ, ମେଷ ରାଶି ପାଇଁ ଶୁକ୍ର 11ତମ ଭାବରେ ରହିବେ। ତ ଭୋଗବିଳାସ ଓ ମନୋରଞ୍ଜନରେ ବୃଦ୍ଧି ହେବ, ସନ୍ତାନ ସୁଖରେ ବୃଦ୍ଧି ହେବ, କାର୍ଯ୍ୟ ଓ କାରବାରର କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ, ଧନଲାଭ ହେବ, ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ ଓ ମାନସମ୍ମାନରେ ବୃଦ୍ଧି ହେବ। ଆପଣଙ୍କ ପାଇଁ ଏହି ଗୋଚର ବହୁତ ହିଁ ଲାଭକାରୀ ରହିବାର ଅଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବି ଏହି ଗୋଚର ବହୁତ ହିଁ ଲାଭକାରୀ ରହିବାର ଅଛି। ଏମାନଙ୍କୁ ଧନ ଐଶ୍ୱର୍ଯ୍ୟର ପ୍ରାପ୍ତି ହେବ। କାର୍ଯ୍ୟସ୍ଥଳରେ ଏମାନଙ୍କୁ ଅଳ୍ପ ପ୍ରତିଯୋଗିତାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ, କିନ୍ତୁ ଶେଷରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। କୌଣସି ଏପରି ପ୍ରୋଜେକ୍ଟ ଆପଣଙ୍କ ହାତକୁ ଆସିପାରେ ଯାହା ପାଇଁ ଆପଣଙ୍କୁ ଭବିଷ୍ୟତରେ ବହୁତ ହିଁ ଅଧିକ ଲାଭ ଦେଖିବାକୁ ମିଳିବ। ସୁଖ ସାଧନ ବଢ଼ିବ ଓ ମାନସମ୍ମାନରେ ବି ବୃଦ୍ଧି ହେବ। ପାରିବାରିକ ଜୀବନ ଶାନଦାର ରହିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ବନ୍ଧରେ ମଧୁରତା ଆସିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଦେଖନ୍ତୁ, ମିଥୁନ ରାଶି ବ୍ୟକ୍ତିଙ୍କ ଭାଗ୍ୟର ଦ୍ୱାର ଖୋଲିଯିବ, ସୁଖ ସାଧନ ବଢ଼ିବ। ଭାଗ୍ୟର ବଳରେ ଆପଣ ଏପର୍ଯ୍ୟନ୍ତ ଯାହା ବି ଉନ୍ନତି କରିଛନ୍ତି ସେଥିରେ ଆହୁରି ଉନ୍ନତି ଆସିବ। ଭଲ ଚାକିରିଟିଏ ମିଳିପାରେ, ମାନସମ୍ମାନରେ ବୃଦ୍ଧି ହେବ, କାର୍ଯ୍ୟ ଓ ବ୍ୟବସାୟରେ ସଫଳତା ପ୍ରାପ୍ତ ହେବ। କୌଣସି ବି କାର୍ଯ୍ୟକ୍ଷେତ୍ରରେ ଆପଣ ଥାଆନ୍ତୁ କି ବ୍ୟବସାୟରେ, ଆପଣଙ୍କୁ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ ହେବ। ଭାଇ ଭଉଣୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ ଓ ସନ୍ତାନମାନଙ୍କର ବି ଉନ୍ନତି ଘଟିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ। ଆପଣଙ୍କୁ ନିୟମିତ ରୂପରେ ଧନର ଲାଭ ବି ଦେଖିବାକୁ ମିଳିବ। ଏବେ ଆସନ୍ତୁ ଚତୁର୍ଥ ରାଶି ବିଷୟରେ ଜାଣିବା, କର୍କଟ ରାଶି। ଦେଖନ୍ତୁ, ଶୁକ୍ରଙ୍କର ରାଶି ପରିବର୍ତ୍ତନ କର୍କଟ ରାଶି ପାଇଁ ସେତେଟା ଭଲ ରହୁନାହିଁ। ଆପଣଙ୍କୁ ଅଳ୍ପ ସାବଧାନ ରହିବାର ଆବଶ୍ୟକତା ରହିଛି। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେଇପାରେ, ତ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। କିଛି ରୋଗରେ ପୀଡ଼ିତ ହୋଇପାରନ୍ତି, କିଛି ଅଯଥା ଖର୍ଚ୍ଚ ବି ହୋଇପାରେ। ଅଧିକ ଭୋଗବିଳାସଠାରୁ ଦୂରେଇ ରୁହନ୍ତୁ, ଏହା ଆପଣଙ୍କ ପାଇଁ ଠିକ୍ ରହିବ। ଓ କୌଣସି ବି ନିବେଶ ଆପଣଙ୍କ ପାଇଁ ଠିକ୍ ନୁହେଁ। ଯଦି ଧନର କୌଣସି ନିବେଶ କରିବାକୁ ଚାହୁଁଛନ୍ତି, ଜାଗା କିଣିବାକୁ ଚାହୁଁଛନ୍ତି କି ଘର କିଣିବାକୁ ଚାହୁଁଛନ୍ତି, ତ ଏବେ କିଛି ଦିନ ପର୍ଯ୍ୟନ୍ତ ରହିଯାଆନ୍ତୁ। କିନ୍ତୁ ଯଦି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଓ ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ତ ଏହା ଆପଣଙ୍କ ପାଇଁ ଠିକ୍ ରହିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଏମାନଙ୍କ ପାଇଁ ଶୁକ୍ରଙ୍କର କୁମ୍ଭ ରାଶିକୁ ଆସିବା କେବଳ ସୁଖ ହିଁ ସୁଖ ପ୍ରାପ୍ତ ହେବ। ଦେଖନ୍ତୁ, ସିଂହ ରାଶି ପାଇଁ ବିବାହିତ ଜୀବନ ଖୁସି ହିଁ ଖୁସି ଆପଣଙ୍କୁ ମିଳିବାର ଅଛି। ଯଦି ଆପଣ ଅବିବାହିତ ଅଛନ୍ତି ତ ବିବାହର ଯୋଗ ବନୁଅଛି ଓ ଆପଣଙ୍କର କାମ କାର୍ଯ୍ୟର କ୍ଷେତ୍ରରେ ଓ ବ୍ୟବସାୟରେ ବଡ଼ ସଫଳତା ଦେଖିବାକୁ ମିଳିବ। ମାନସମ୍ମାନରେ ବୃଦ୍ଧି ହେବ। ଆପଣଙ୍କର ଖ୍ୟାତିରେ ଚାରଚାନ୍ଦ ଲାଗିପାରେ। ଆପଣଙ୍କର ମନ ପ୍ରସନ୍ନ ରହିବ। ମ୍ୟୁଜିକ୍ ଓ ଡ୍ୟାନ୍ସର କ୍ଷେତ୍ରରେ ବୁଲାବୁଲି ପାଇଁ ଆପଣ ଅଧିକ ସମୟ ଦେଇପାରନ୍ତି। ଏହି ବିଷୟ ପ୍ରତି ଆପଣ ଅଧିକ ଫୋକସ୍ ରହିବେ। କହିବା ତ ଆପଣଙ୍କ ପାଇଁ ଏହି ସମୟ ସମ୍ପୂର୍ଣ୍ଣ ଆନନ୍ଦଦାୟକ ରହିବାର ଅଛି। କନ୍ୟା ରାଶି ପାଇଁ କିନ୍ତୁ ଏହି ସମୟ ସେତେଟା ଭଲ ନାହିଁ। ଆପଣଙ୍କର ଧନ କୌଣସି ଜାଗାରେ ଫସିଯାଇପାରେ, କାହାଠାରୁ କରଜ କରିପାରନ୍ତି, ଧନହାନିର ବି ଆଶଙ୍କା ରହୁଅଛି। ତ ଏହି ସମୟରେ ଧନର ନିବେଶ କରନ୍ତୁ ନାହିଁ। ସେମିତି କିଛି ଆପଣ ପ୍ଲାନ୍ କରିଛନ୍ତି ତ ବହୁତ ହିଁ ଚିନ୍ତା ବିଚାର କରିକି ହିଁ କିଛି ନିର୍ଣ୍ଣୟ ନିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟର କ୍ଷେତ୍ରକୁ ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏପରି କରନ୍ତୁ ନାହିଁ। ଏବେ ପରିବର୍ତ୍ତନ ସମୟ ନୁହେଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର କିଛି ନା କିଛି ବାଧା ଆସିପାରେ। ସମସ୍ତ କାର୍ଯ୍ୟ ସମ୍ପନ୍ନ ତ ହେବ, କିନ୍ତୁ ତାହା ଟିକେ ଡେରିରେ ହୋଇପାରେ ଓ କିଛି ବାଧା ମଧ୍ୟ ଦେଖାଦେଇପାରେ। ତୁଳା ରାଶି। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଶୁକ୍ର ଏହାଙ୍କର ସ୍ୱାମୀ ଗ୍ରହ ହୋଇଥାନ୍ତି। ତ ଏହିଥରର ଗୋଚର ଏମାନଙ୍କ ପାଇଁ କ'ଣ ରହିବାର ଅଛି, ଆସନ୍ତୁ ଜାଣିବା।
ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଗୋଚର ବହୁତ ହିଁ ଶୁଭ ରହିବ। ଆପଣଙ୍କର ପ୍ରେମ ସମ୍ବନ୍ଧରେ ଦୃଢ଼ତା ଆସିବ। ପ୍ରେମ ସମ୍ବନ୍ଧ ବିବାହର ବନ୍ଧନରେ ବାନ୍ଧି ହୋଇପାରେ। ଆପଣଙ୍କର ବିବାହର ଯୋଗ ମଧ୍ୟ ବନୁଅଛି। କାର୍ଯ୍ୟ ଓ ବ୍ୟବସାୟର କ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତ ହେବ। ସନ୍ତାନ ସୁଖର ପ୍ରାପ୍ତି ହେବ। ସନ୍ତାନମାନଙ୍କର ଉନ୍ନତି ହେବ। ଏହି ସମୟରେ ଆପଣଙ୍କର ସନ୍ତାନ ଯଦି ବିବାହ ଯୋଗ୍ୟ ଅଟନ୍ତି ତ ବିବାହ ହୋଇପାରେ। ତ ସବୁ ଦୃଷ୍ଟିରୁ ଦେଖିବା ତ କାମ କାର୍ଯ୍ୟର ଦୃଷ୍ଟିରୁ, ଧନଲାଭର ଦୃଷ୍ଟିରୁ, ଆର୍ଥିକ ସ୍ଥିତି ସବୁକିଛି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ପାରିବାରିକ ଜୀବନ ମଧ୍ୟ ହର୍ଷ ଉଲ୍ଲାସରେ ଭରି ହୋଇ ରହିବ। ତ ତୁଳାରାଶି ପାଇଁ ଆପଣଙ୍କ ପାଇଁ ଏହି ଶୁକ୍ରଙ୍କର ଗୋଚର ବହୁତ ହିଁ ଖୁସି ଖୁସି ଆଣିକରି ଆସୁଅଛି। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି ପାଇଁ ସୁଖ ସାଧନ ଏହି ସମୟରେ ବଢ଼ିବା ପରି ଜଣାଯାଉଅଛି। ଯଦି ଆପଣ ଏହି ସମୟରେ କିଛି ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, କୌଣସି ଘର କିଣିବାକୁ ଚାହୁଁଛନ୍ତି, କୌଣସି ଜମି କିଣାକିଣି କରିବାର ପ୍ଲାନ୍ ଆପଣ କରିଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଆପଣ ଧନର ନିବେଶ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନରେ ବୃଦ୍ଧି ହେବ। ଧନର ଲାଭ ବି ହେବ। ଦାମ୍ପତ୍ୟ ଜୀବନ ଭଲ ରହିବ ଓ ଜୀବନସାଥୀଙ୍କର ଜୀବନରେ ବି ଉନ୍ନତି ଆସିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଏହି ସମୟ ଆପଣଙ୍କ ପାଇଁ ପରାକ୍ରମରେ ବୃଦ୍ଧି ହେବ। ବ୍ୟାପାରରେ ଉନ୍ନତି, ଚାକିରି କ୍ଷେତ୍ରରେ ଉନ୍ନତି। ଯଦି ଆପଣଙ୍କ ବ୍ୟବସାୟ ବା କାର୍ଯ୍ୟ ଏପରି କିଛି ରହିଥାଏ ଯାହାକି ଖାଦ୍ୟ ସାମଗ୍ରୀକୁ ନେଇ ରହିଥାଏ, ଗ୍ରୋସରୀର ବ୍ୟାପାରୀ, କପଡ଼ାର ବ୍ୟାପାରୀ, ତ ଆପଣଙ୍କୁ ଶୁକ୍ରଙ୍କର ଅପାର କୃପା ପ୍ରାପ୍ତ ହେବ। ବହୁତ ହିଁ ଭଲ ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ଫିଲ୍ମ ଲାଇନରେ ଯୋଡ଼ି ହୋଇ ରହିଛନ୍ତି କିମ୍ବା ମିଡ଼ିଆ ଲାଇନରେ ଅଛନ୍ତି ତ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ପାରିବାରିକ ଜୀବନ ଭଲ ରହିବ। ଧନ ଲାଭର ବି ପ୍ରବଳ ଯୋଗ ବନୁଅଛି। ତ ଆପଣଙ୍କ ପାଇଁ ଅର୍ଥାତ୍ ଧନୁରାଶି ପାଇଁ ଶୁକ୍ରଙ୍କର ଏହି ଗୋଚର ବହୁତ ହିଁ ଶୁଭ ସମୟ ଆଣିକରି ଆସୁଅଛି। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ମକର ରାଶି ବିଷୟରେ ଜାଣିବା ତ ଏ ପର୍ଯ୍ୟନ୍ତ ଶୁକ୍ର ଏହାଙ୍କର ସ୍ଥାନରେ ହିଁ ରହିଥିଲେ ଓ ଏବେ ବାହାରୁଛନ୍ତି। ତ ମକର ରାଶି ପାଇଁ କ'ଣ ରହିବ ଶୁକ୍ରଙ୍କର ଏହି ଗୋଚର? ତ ପ୍ରଥମେ ଜାଣିନିଅନ୍ତୁ କି ଶୁକ୍ରଙ୍କର ଏହି ଗୋଚର ମକର ରାଶି ପାଇଁ ବହୁତ ହିଁ ଭଲ ରହିବାର ଅଛି। ଅଚାନକ ଧନପ୍ରାପ୍ତି ଭଳି ଯୋଗ ବନିବ। ପରିବାର ମଧ୍ୟରେ ସୁଖ ସାଧନରେ ବୃଦ୍ଧି ହେବ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ କିଛି ଆୟୋଜନ ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟ ଓ ବ୍ୟବସାୟରେ ଉନ୍ନତି ଆସିବ। ଦିନଚର୍ଯ୍ୟା ବହୁତ ଭଲ ରହିବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ମନ ବି ପ୍ରସନ୍ନ ରହିବ। ତ ସବୁ ଦୃଷ୍ଟିରୁ ଏହି ଶୁକ୍ରଙ୍କର ଗୋଚର ମକର ରାଶି ପାଇଁ ଅନେକ ଅନେକ ଖୁସି ଖୁସି ଆଣିକରି ଆସୁଅଛି। କୁମ୍ଭ ରାଶି। ତ ସବୁଠାରୁ ଖାସ୍ ଏବେ ଯାହା ରହିଅଛି ତାହା ହେଉଛନ୍ତି କୁମ୍ଭ ରାଶି। କାରଣ କୁମ୍ଭ ରାଶିରେ ହିଁ ଶୁକ୍ର ଗୋଚର କରୁଛନ୍ତି। ମକର ରାଶିକୁ ଛାଡ଼ି କୁମ୍ଭ ରାଶିକୁ ଆସିଛନ୍ତି। ତ କିପରି ରହିବ ଆପଣଙ୍କ ପାଇଁ ଏହି ଗୋଚର, ଆସନ୍ତୁ ଜାଣିବା। କୁମ୍ଭ ରାଶି ପାଇଁ ସମୟ ବହୁତ ହିଁ ଶୁଭ ରହିବାର ଅଛି। କାରଣ ଲଗ୍ନରେ ଶୁକ୍ର ରହିବା କଳା ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବାର ଲକ୍ଷଣ ହୋଇଥାଏ। ତା ସହିତ ବହୁତ କ୍ଷେତ୍ରରେ ଆପଣଙ୍କର ଜୀବନରେ ଉନ୍ନତି ଆସିବାର ସଂକେତ ମଧ୍ୟ ହୋଇଥାଏ। ଆପଣ ଏହି ସମୟରେ କିଛି ମନୋରଞ୍ଜନର ସାଧନ ଯୋଡ଼ିପାରନ୍ତି। ଆପଣଙ୍କର ସ୍ୱଭାବ ଖୁସମିଜାଜ ରହିବ, ଅର୍ଥାତ୍ ଆପଣ ସର୍ବଦା ହସ ହସ ମୁହଁ ପରି ରହିବେ। ଆପଣଙ୍କର କାମ କାର୍ଯ୍ୟର କ୍ଷେତ୍ର ବା ଚାକିରି କ୍ଷେତ୍ର, ଯେଉଁ କ୍ଷେତ୍ରରେ ବି ଆପଣ ରହିଥାନ୍ତୁ ନା କାହିଁକି, ସବୁଥିରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦେଖିବାକୁ ମିଳିବ। ଶୁକ୍ର ଆପଣଙ୍କୁ ରାଜଯୋଗ ପ୍ରଦାନ କରୁଛନ୍ତି। ଅନେକ ସୁଖ ସାଧନ ବଢ଼ିବ, ଭାଗ୍ୟରେ ବୃଦ୍ଧି ହେବ, ମାନ ସମ୍ମାନର ପ୍ରାପ୍ତି ହେବ, ଅଚାନକ ଭାବରେ ଧନଲାଭ ବି ହୋଇପାରେ। ତ ଆପଣଙ୍କ ପାଇଁ ଶୁକ୍ରଙ୍କର ଏହି ଗୋଚର ଅନେକ ଅନେକ ଶୁଭ ସମୟ ଓ ଖୁସି ଖୁସି ଆଣିକରି ଆସୁଅଛି ଆପଣଙ୍କର ଜୀବନରେ। ଏବେ ଆସନ୍ତୁ ଜାଣିବା ଅନ୍ତିମ ରାଶି, ଯାହାକି ମୀନ ରାଶି ବିଷୟରେ। ତ ମୀନ ରାଶି ପାଇଁ 12ତମ ଭାବରେ ଶୁକ୍ରଙ୍କର ସ୍ଥିତି ରହୁଅଛି। ତ ଅଧିକ ଖର୍ଚ୍ଚ, ଅଯଥା ଖର୍ଚ୍ଚ ଏପରି କିଛି ସଂକେତ ଦେଖାଦେଉଅଛି। ତ ଏହି ସମୟରେ ଆପଣ ଭୋଗବିଳାସରେ ଅଧିକ ଖର୍ଚ୍ଚ କରିପାରନ୍ତି। ତ ଏଥିରୁ ଅଳ୍ପ ବଞ୍ଚିକରି ରହିବାର ଅଛି। ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କିଛି ଉପୁଜିପାରେ। ତ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଜଗି ରଖି ଚଳନ୍ତୁ। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କାର୍ଯ୍ୟ ବିଦେଶ ସମ୍ବନ୍ଧୀୟ କିଛି କାର୍ଯ୍ୟ ହୋଇଥାଏ, ତ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବିଦେଶରେ ରହିବାକୁ ଚାହୁଁଛନ୍ତି ତ ତାହା ବି ଆପଣଙ୍କ ପାଇଁ ଶୁଭ ରହିବ। ବୈବାହିକ ଜୀବନ ଆପଣଙ୍କର ବହୁତ ହିଁ ଆନନ୍ଦଦାୟକ ରହିବ। ଧନଲାଭର କ୍ଷେତ୍ରଟି ଆପଣଙ୍କର ଭଲ ରହୁଅଛି, ଅର୍ଥାତ୍ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହୁଅଛି। ତ ମୀନରାଶି ପାଇଁ ମଧ୍ୟ ଶୁକ୍ରଙ୍କର ଏହି ଗୋଚର ଅନେକ ଅନେକ ଖୁସି ଓ ଆନନ୍ଦଦାୟକ ସମୟ ଆଣିକରି ଆସୁଅଛି। ତ ଏହା ଥିଲା ସେହି 12ଟି ରାଶି ଯାହାକି ଶୁକ୍ରଙ୍କର ରାଶି ପରିବର୍ତ୍ତନ ଏମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଛନ୍ତି। ଶୁକ୍ର କୁମ୍ଭ ରାଶିକୁ ଆସୁଛନ୍ତି, ଅର୍ଥାତ୍ ଶନିଦେବଙ୍କର ରାଶିକୁ ଆସୁଛନ୍ତି। ତ ଆପଣ ସମସ୍ତଙ୍କୁ ଅନୁରୋଧ କି ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଏବଂ ଯଦି ଆପଣଙ୍କର ନିଜ ରାଶି ବିଷୟରେ କିଛି ପ୍ରଶ୍ନ ରହିଥାଏ ତ ଆମକୁ କମେଣ୍ଟ କରି ଅବଶ୍ୟ କୁହନ୍ତୁ।
ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।